ନିଶ୍ଚିନ୍ତକୋଇଲି ବ୍ଲକ ସରପଡା ଗ୍ରାମ ଶନିଶ୍ଚର କ୍ଲବ ଠାରେ କେୟାର ନେତ୍ରମ ଦ୍ୱାରା ମାଗଣାରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚକ୍ଷୁ ପରୀକ୍ଷା କରିବାକୁ ଆସିଥିବା ସମସ୍ତ ରୋଗୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ସରପଡ଼ାରେ କ୍ୟାମ୍ପ ଚାଲିଛି। ଟେଷ୍ଟିଂ କରାଯାଉଛି ପେସେଣ୍ଟମାନଙ୍କୁ ମାଗଣାରେ, ମୋତିଆବିନ୍ଦୁ ମାଗଣା ଅପରେସନ୍ କରାଯାଉଛି। ଯେଉଁମାନଙ୍କର ପାୱାର ଚଷମା ଲାଗିବ, ସେଇଟା ବି ଆମେ ଲୋ କଷ୍ଟରେ ଦେଇପାରିବୁ କି ଆମେ ଚାହୁଁଛୁ କି ସମସ୍ତେ ଚଷମା ବ୍ୟବହାର କରିକି ତାଙ୍କ ଆଖିକୁ ସୁରକ୍ଷିତ ରଖନ୍ତୁ। ତାପରେ ଆମେ ସ୍କୁଲ ପିଲାମାନଙ୍କୁ ବି ଫ୍ରିରେ ଚଷମା ଦିଆଯାଉଛି। 12 ବର୍ଷରୁ ଯେତେ ବର୍ଷ ପର୍ଯ୍ୟନ୍ତ ଆସିପାରିବେ, କିଛି ଅସୁବିଧା ନାହିଁ। ସେମିତି ତ ଆମର 60, 80 ବର୍ଷ, 90 ବର୍ଷ, ଯେତେ ବର୍ଷ ପର୍ଯ୍ୟନ୍ତ ଲୋକ ବଞ୍ଚିଛନ୍ତି ତ ଆସିପାରିବେ, ବୁଝିଲେ କି? ଆଉ ଛୋଟ ପିଲାଙ୍କୁ ଏଥିପାଇଁ ଟେଷ୍ଟ କରାଯାଉନି, ସେମାନେ କହିପାରିବେନି, ତାଙ୍କର ଆଖିର ପାୱାରଟା ଆକୋମୋଡେସନ୍ ହେଇଯିବ ନା, ସେ କିଛି ଜାଣି ବି ପାରିବେନି। ଯେଉଁ ପିଲା ଜାଣିନାହାନ୍ତି, କିଛି କହିପାରିବେନି, ସେଥିପାଇଁ ଆମେ ଟିକେ 12 ବର୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ କରୁଛୁ। ଆଉ ନାଇଁ, ବୃଦ୍ଧମାନଙ୍କୁ କମ୍ ପଇସାରେ ଦିଆଯାଉଛି। ଯେଉଁମାନେ ବାହାରେ 1000 1200 ଟଙ୍କାରେ କିଣୁଛନ୍ତି, ସେଇଟା 300 400 ଟଙ୍କାରେ ଦିଆଯାଉଛି।
ମହାପାତ୍ର, ଭିଜନ କେୟାର ହସ୍ପିଟାଲରୁ ଆମେ ଆସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଅନ୍ଧତ୍ୱ ଦୂରୀକରଣ, ଯେଉଁଥିପାଇଁ କି ଆମର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ଫ୍ରିରେ କ୍ଲାସ୍ ଦେଇପାରୁଛୁ। ଆଉ ଯଦି ମୋତିଆବିନ୍ଦୁ ବାହାରୁଛି, ଅପରେସନ୍ ବି ଆମର ଫ୍ରିରେ କରାଯାଉଛି। ବର୍ତ୍ତମାନ ସୁଦ୍ଧା 10 ଜଣ ପାଖାପାଖି ଆସିଛନ୍ତି। ନାଇଁ, ଆମର ଟାଇମ୍ ଅନୁସାରେ ଆମର ଯେତିକି ପେସେଣ୍ଟ ଆମର ଆସିବେ ଆମେ
ମିନିମମ୍ ତ ଥିବ।
200, 150 ଭିତରେ।
ଆମର ଏଠି free of cost eye checkup କରାଯାଉଛି, ବୁଝିପାରିଲେ? ତ ଏଇଠି ସମସ୍ତେ ଆସିକି ଆମ ଆଖି ଚେକଅପ୍ କରାଉଛନ୍ତି। ଚେକଅପ୍ କଲା ପରେ ତାଙ୍କର ଆଖିର ପାୱାରଟା ଠିକ୍ ଅଛି କି ନାହିଁ ସେମାନେ ଜାଣିପାରିବେ। ଜାଣିବା ଦ୍ୱାରା ତାଙ୍କୁ ଆମେ ସଜେସନ୍ ଦେଇପାରିବା, ତାଙ୍କୁ ଗ୍ଲାସ୍ ୟୁଜ୍ କରିବାକୁ ପଡ଼ିବ, ବୁଝିପାରିଲେ? ଆଉ ଆମର ଏଇଟା ମେନ୍ ପର୍ପସ୍ ରହୁଛି କି ସମସ୍ତେ ଆଖି ଚେକଅପ୍ କରାନ୍ତୁ, ତାଙ୍କର ଆଖିର ପ୍ରୋବ୍ଲେମ୍ କ'ଣ ହେଉଛି ସେ ଜାଣନ୍ତୁ।
ମୋର ନାମ ରୁକ୍ମିଣୀ ବାରିକ। ଆମର ଏଇଟା ହେଉଛି ଭିଜନଟା, ଯେଉଁଟାକି ପେସେଣ୍ଟକୁ ପଚରାଯାଉଛି କି ସେ କେତେ ଲାଇନ୍ ଦେଖିପାରୁଛନ୍ତି, ତାଙ୍କର ପାୱାର ଠିକ୍ ହିସାବରେ ଆସିବା ପାଇଁ ଏଠି ଟେଷ୍ଟ କରାଯାଉଛି।
ଲେଖାରୁ ଟେଷ୍ଟ କରାଯାଉଛି ନା କିଛି ମେସିନ୍, ଯାନ୍ତ୍ରିକ ମେସିନ୍ ଅଛି?
ମେସିନ୍ ଅଛି ଯେଉଁଟା, ଏଇଟା ହେଉଛି ଆମର ମାନୁଆଲ୍ ଚେକଅପ୍ ହେଲା। ଆମର ମେସିନ୍ ଟେଷ୍ଟ ଯେଉଁଟା ହେଉଛି, ରିଫ୍ଲେକ୍ସନ୍ କଲା ପରେ ଆମେ ମାନୁଆଲ୍ ଚେକଅପ୍ କରୁଛୁ, ଯେଉଁଟାକି ପରଫେକ୍ଟ ମାନୁଆଲ୍ ଚେକଅପ୍ରେ ହିଁ ଠିକ୍ ଆସେ, ମେସିନ୍ ଚେକଅପ୍ ସରିଲା ପରେ।